ନମସ୍କାର, ମୁଁ ଏସ୍ ସୋନାଲି ରେଡ୍ଡି, କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମର ରିପୋର୍ଟର ଦିଦି ଆପଣଙ୍କୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରର ଏକମାତ୍ର ମହିଳା ସ୍ନାତକ ମହାବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିବା ଅନେକ ଛାତ୍ରୀମାନେ ଏଠାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟାପ୍ତ ଶ୍ରେଣୀଗୃହର ଅଭାବ ସହିତ ଏଠାରେ ଶିକ୍ଷାର୍ଥୀମାନେ ଅନେକ ପ୍ରକାରର ଅସୁବିଧା ଦେଖିବାକୁ ମିଳୁଛି। ଏଠାରେ ବିଶୁଦ୍ଧ ପାନୀୟ ଜଳର ଅଭାବ ସହିତ ଏଠାରେ କଲେଜକୁ ଯାତାୟାତ କରିବା ପାଇଁ ଉନ୍ନୟନମୂଳକ ରାସ୍ତାର ମଧ୍ୟ ଅଭାବ ରହିଛି। ଆସନ୍ତୁ ଦେଖିବା ଏଇ ସେଗମେଣ୍ଟରେ।
ବହୁତ ଅସୁବିଧାର ସମ୍ମୁଖୀନ ଲାଭ କରୁଛୁ, କାହିଁକିନା ଆମ ଯେଉଁ ପାଣି, ପିଇବା ପାଣି ଅଛି, ସେଇଟା ଆମକୁ ଠିକ୍ସେ ମିଳିପାରୁନାହିଁ। କାହିଁକିନା ଯେଉଁ ପାଣି, ଯେଉଁ ପମ୍ପ ଯେଉଁ ଅଛି, ସେ ଗୋଟେ ଛୋଟ ପମ୍ପ ଇଏ ଅଛି, ଆଉ କେତେବେଳେ କରେଣ୍ଟ ଥିଲା ସମୟରେ ହିଁ ପାଣି ଆସୁଛି, ନହେଲେ ଆସୁନି, ଯଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟ୍ୟାଙ୍କ ଅଛି, ସେଇଟା ବି ଗୋଟେ ଛୋଟଟା, ସେ ଯାହାଦ୍ୱାରା ପାଣି ବି ଭରି ହେଉନି, ବନ୍ଦ ହେଇଯାଉଛି। ସେଇଟା ଅଳ୍ପ ସମୟ ପାଇଁ ହେଇଥାଉ, ସେ ପାଣି ୟୁଜ୍ ହେଉନି।
ପାଣି ହେଉଛି ପ୍ରକୃତ ମାନେ କଲେଜ ଆସିଲେ ହାଇଡ୍ରୋଜେନ୍, ମାନେ ଏତେ ଖରାରେ ପିଲାମାନେ ଆସୁଛନ୍ତି ତ ପାଣିର ନିହାତି ଦରକାର। ପାଣି ନାହିଁ। ପାଣି ପମ୍ପ, ଯେଉଁ ପମ୍ପ ବି ଅଛି, ସେ ପମ୍ପଟା ନା ଛୋଟିଆ ପମ୍ପଟା, ଆଉ କରେଣ୍ଟ ଥିଲେ ହିଁ ପାଣି ଆସୁଛି, କରେଣ୍ଟ ନଥିଲେ ପାଣି ଆସୁନି। ମାଟି ରାସ୍ତା ଅଛି ତ ଏଠାରେ ବହୁତ ଦୁର୍ଘଟଣା ହେଉଛି। ବସ୍ ବି ଅଛି କଲେଜରେ, ବଟ୍ ସେ ବସ୍ ଯେହେତୁ ସେପଟ ରାସ୍ତାରେ ଗଲା ପରେ ସେ ରାସ୍ତାରେ ଖରାପ ମଧ୍ୟ ହେଇଯାଉଛି।
ଯେଉଁ ବସ୍ରେ ଆମେ ଯେଉଁ ଆସୁଛେ, ବସ୍ ବି ବହୁତ ବାର ଖରାପ ହେଇଯାଇଛି। ଆମେ ଆସିବା ପାଇଁ ଅଞ୍ଚଳ ମଧ୍ୟ ଯେଉଁ ଆସିବା ପାଇଁ ଯେଉଁ ରାସ୍ତା ଠିକ୍ ନଥିବା ଯୋଗୁଁ ବହୁତ ଛାତ୍ରଛାତ୍ରୀମାନେ ଡରୁଛନ୍ତି ବି। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ତିନୋଟି ବର୍ଷ ଛାତ୍ରଛାତ୍ରୀମାନେ ବସି ପଢ଼ିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ସେପାରେଟ୍ ରୁମ୍ ଥାନ୍ତା ତାଙ୍କ ପାଇଁ ମଧ୍ୟ, ଗୋଟିଏ ଡିପାର୍ଟମେଣ୍ଟ ପାଇଁ ଦୁଇ ତିନି ରୁମ୍ ଥାନ୍ତା ଯଦି, ପିଲାମାନେ ଆରାମସେ ସେଠି ପଢ଼ି ପାରିଥାନ୍ତେ।
ପ୍ରଥମ ସମସ୍ୟାଟା ହେଉଛି ଏଠି ରାସ୍ତା ନାହିଁ। ଯେଉଁ ରାସ୍ତାର ଅସୁବିଧା ପିଲାମାନେ ସବୁଦିନ ଆସିକି ଅଭିଯୋଗ କରୁଛନ୍ତି, ଯାହାଦ୍ୱାରା ଆମକୁ ବି ଖରାପ ଲାଗୁଛି ଯେ ଆମେ ପିଲାଙ୍କୁ ଗୋଟେ ମିନିମମ୍ ଯେତିକି ତାଙ୍କର ମୌଳିକ ଅଧିକାର ସେତିକି ଦେଇପାରୁନୁ। କ୍ଲାସରୁମ୍ର ଅଭାବ ରହିଛି, ପାନୀୟ ଜଳର ସମସ୍ୟା ବି ଟିକେ ରହିଛି। କିନ୍ତୁ ଆମକୁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ସମସ୍ୟା ଗୁଡ଼ିକ ଶୀଘ୍ର ସମାଧାନ କରିବେ। ଯଥୋପଯୋଗୀ ଯଦି ପଦକ୍ଷେପ ନିଅନ୍ତି, ପିଲାମାନେ ସୁବିଧାରେ ପାଠ ପଢ଼ିବେ।
ଦୀର୍ଘ 23 ମସିହା ମାର୍ଚ୍ଚରୁ ଆସିଲୁଣୁ, କିନ୍ତୁ ଏଠିକାର ବିଶେଷ ଅସୁବିଧା ହେଉଛି କ୍ଲାସରୁମ୍ର ଏବଂ ରାସ୍ତାର। ପାନୀୟ ବ୍ୟବସ୍ଥା ବି ସଠିକ୍ ନାହିଁ। ହେଲେ ବି ପିଲାଙ୍କୁ ଆମେ ସୁଚାରୁ ରୂପେ କିଭଳି ପାଠ ପ୍ରଦାନ କରିବୁ ଚେଷ୍ଟା କରୁଛୁ। ରାସ୍ତାଟା ଏତେ ଅସୁବିଧା ଯେ ପିଲାମାନେ ଯେଉଁ କାଦୁଅ ରାସ୍ତା ଅଛି, ଚଲା ପଥଟା ଅଛି, ସେଥିରେ ତାଙ୍କ ସାଇକେଲ ଯିବା ଆସିବା କରିପାରୁନାହାନ୍ତି। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରମ୍ବାର ଦାବି ସତ୍ତ୍ୱେ ଆମର ଏହି ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହା ଏକ ବଡ଼ ଅସନ୍ତୋଷର ଘଟଣା। ସମସ୍ତ ପ୍ରକାରର ଛାତ୍ରଛାତ୍ରୀମାନେ ସବୁ ପ୍ରକାରର ସୁବିଧା ସୁଯୋଗ କେବେ ପାଇପାରିବେ, ତାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଏସ୍ ସୋନାଲି ରେଡ୍ଡି, କଳିଙ୍ଗ ଟିଭି।